ନା।
ମୂଷା।
ଆମ ଘର କାମ ପାଇଁ ସାମ୍ନାଟା ପୁରା ଇଏ ହେଇଯାଇଛି, ତାକୁ ମା ଟିକେ ସାଇଜ୍ କରିଦେଉଛନ୍ତି। ଆଉ ଏଇନା ତ 5-6 ଦିନ ହେଲାଣି କାମ ବି ବନ୍ଦ ଅଛି ରଜ ପାଇଁ। କେବେ ପୁଣି ମିସ୍ତ୍ରୀମାନେ ଆସିବେ, କାମ ହେବ। ପୁରା ଅଳିଆ ଦେଖାହେଉଛି ଆଉ ସେଥିପାଇଁ ସବୁବେଳେ ଉଦା ହେଇକି ରହୁଛି ବୋଲି ମଶା ବି ବହୁତ ହେଉଛନ୍ତି।
ବହୁତ ମଶା।
କାଲି ଗହମ ଶୁଖିନଥିଲା, ଏଠି ଗହମ ଅଛି, ଆଜି ଖରାରେ ଶୁଖିବ।
ଭିଜିଗଲା।
କାଲି ବର୍ଷାରେ ଭିଜି ଯାଇଛି ଆମ ଗହମ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଆକ୍ଚୁଆଲି ରବିବାର। ତ ରବିବାରଟା ମ୍ୟାଟର୍ ନୁହେଁ, ମ୍ୟାଟର୍ ହେଉଛି ଆଜି ନାନୀ ଭାଇ ଆମ ଘରକୁ ଆସୁଛନ୍ତି। ମୁଁ ତ ପଳେଇଥିଲି ରଜରେ ଭାଇ ଭାଉଜଙ୍କ ଘରକୁ, ତ ନାନୀ ଭାଇ ଆଉ ଆସିପାରିନଥିଲେ। ସେ ତ ସେଥିପାଇଁ ସେମାନେ ଆଜି ସଣ୍ଡେରେ ଆମ ଘରକୁ ଆସୁଛନ୍ତି। ପୁଣି କାଲିରୁ ସ୍କୁଲ ଖୋଲିଯିବ, ତ ନାନୀ ନା ନା କହୁଥିଲେ, ତ ତଥାପି ସେ ଆସୁଛନ୍ତି ଆଜି। ତ ଘରେ ଆଜି ହେବ ମଟନ୍ ବିରିୟାନୀ। ତ ମଟନ୍ ବିରିୟାନୀ ମୁଁ କେମିତି ବନାଉଛି, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ଏଠି ଲୁଗା ବି ହେଇଗଲାଣି। ପ୍ରଥମେ ତାକୁ ଶୁଖେଇ ଦେଇ ଆସିବା ଟିକେ ଛାତ ଉପରେ, ତାପରେ ଯାଇକି ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବି। ଅଧା କାମ କରିକି ରଖିଦେଇ ଆସିଛି, ପୁଣି ଗଲେ ପୁଣି ଆପଣମାନଙ୍କୁ ଦେଖେଇବି। ଟିକେ ଲୁଗା ଶୁଖେଇ ଦେଇ ଆସିବା। ପୁରା ଏଗୁଡ଼ାକ ବାଲି ହେଇଯାଇଛି ବର୍ଷାରେ, ତାକୁ ପୁଣି ଝଟେଇତେ ହେବ। ଝଟେଇକି ଏଠି ପୁଣି ଗହମ ଗୁଡ଼ାକ ଦେବା। ଭାବୁଛି ମା ଲୁଗା ଶୁଖଉଥାନ୍ତି, ମୁଁ ଯାଇ ତଳେ ପ୍ରିପାରେସନ୍ କରୁଥାଏ, ଲେଟ୍ ହେଇଯିବ ନହେଲେ। ମୁଁ ଆସେ ତାହେଲେ ମା।
ହଁ।
ହେଇଗଲାଣି ପାଖାପାଖି 11ଟା, ତ ଲେଟ୍ ହେଇଯିବ, ମୁଁ ସେଥିପାଇଁ ତଳକୁ ପଳେଇ ଆସିଲି। ଆଉ ମୁଁ ଏବେ କ'ଣ କ'ଣ କରିକି ରଖିଛି, ମୁଁ ସେଟା ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି। ପାଇଁ ମୁଁ ଏଠି ପିଆଜ ଭାଜିକି ଅଲରେଡ଼ି ରଖିଦେଇଛି। ଆଉ ଏଠି ପନିର ହେବ, ପନିର ପାଇଁ ବି ମସଲା କରିକି ଏଠି ରଖିଦେଇଛି। ତାପରେ ଏଠି ଚାଉଳ ବତୁରେଇ ଦେଇଛି, ମସଲା ପାଇଁ ପିଆଜ ବି କାଟିକି ରଖିଦେଇଛି। ଏବେ ଖାଲି ମସଲା କରିବି। ତ ବିରିୟାନୀ ତିଆରି କରିବା ପାଇଁ ସବୁଠୁ ପ୍ରଥମେ ହେଉଛି ଟାଇମ୍ ଲାଗେ ପିଆଜ ଭାଜିବା ପାଇଁ ଆଉ ମସଲା। ତ ସେଇ ଦୁଇଟା କାମ ମୁଁ ସାରିଦେଇଛି। ପିଆଜ ବି ଭାଜିକି ରଖିଦେଇଛି ଆଉ ମସଲା ବି ଏଠି କରିକି ରେଡ଼ି କରିକି ରଖିଦେଲି। ଆଉ ଏଠି ପାଣି ବି ରଖିଦେଇଛି ଆଉ ଚାଉଳ ବି ଧୋଇକି ରଖିଦେଇଛି। ସିଏ ଆସିଲା ମାନେ ସେ ଆଉ ଟିକେ ଚାଉଳ ଲାଗିବ, ତ ସେ ନଥିଲା, ସରିଯାଇଥିଲା, ସେଥିପାଇଁ ତାଙ୍କୁ କହିଲି ଯାଅ ତୁମେ ନେଇ ଆସିବ। ତ ସିଏ ଆସିଲା ପରେ ଚାଉଳଟା ଦେବା ଆଉ ପନିର ପାଇଁ ବି ମୁଁ ମସଲା ରେଡ଼ି କରି ରଖିଦେଇଛି। ତ ତାପରେ ସିଏ ଆସନ୍ତୁ, ଆଉ କ'ଣ କ'ଣ ହେବ ତାପରେ ପୁଣି ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଆଣିବା ପାଇଁ ଦେଇଥିଲି ତାଙ୍କୁ ପାମ୍ପଡ଼, ପନିର, ବିରିୟାନୀ ମସଲା, ଏଇଟା ହେଉଛି ଚାଉଳ ଆଉ ଏଇଟା ହେଉଛି ଦହି। ଏତିକି ସବୁ ମୁଁ ତାଙ୍କୁ ଆଣିବା ପାଇଁ ଦେଇଥିଲି। ଏବେ ମୁଁ ପନିରଟା ଟିକେ ଛାଣିଦେବି, ତାପରେ ବିରିୟାନୀ ଚାଉଳଟାକୁ ଟିକେ ବତୁରେଇ ତ ଦେଇଥିଲି, ସେ ଏଇଟା ଆଉ ବତୁରେଇବିନି, ଟାଇମ୍ ଲାଗିବ। ଏଟାକୁ ଡାଇରେକ୍ଟ ସେମିତି ଦେଇଦେବି। ତ ଏଇଠି ଆମର ପାଣି ତାତିଗଲାଣି। ପାଣିରେ ମୁଁ କେବଳ ଦେବି ଜିରା, ତେଜପତ୍ର ଆଉ ତେଲ। ଆମର ତ ସେଇ ଗୋଲମରିଚ, ଅଳେଇଚ ସେଗୁଡ଼ା ସବୁ ପକେଇଲେ ଜମା ବି ଖାଇବେନି, ସେଗୁଡ଼ା ସବୁ ପସନ୍ଦ କରନ୍ତିନି। ସେଥିପାଇଁ ଏମିତି କଲେ ତାଙ୍କୁ ଭଲ ଲାଗେ। ଭାଇଙ୍କର ବି ଏମିତି ପସନ୍ଦ, ସେଥିପାଇଁ ବେଶୀ ସେଗୁଡ଼ାକ ସବୁ ପଡ଼େନି। ଜଷ୍ଟ ଏମିତି ହିଁ ପକେଇବି ଆଉ ଚାଉଳକୁ ପକେଇଦେବି। ଏଠି ଭାତ ବସେଇ ଦେଇଛି। ଭାତଟା ଟିକେ ଫୁଟୁଥାଉ, ମୁଁ ଏଠି ମାଂସ ଗୁଡ଼ାକ ଦେଇଦିଏ। ଲଗେଇ ଦେଇଛି ଗ୍ୟାସ୍, ମାଂସକୁ ଧୋଇକି ଏଠି ଦେଇଦେବି। ମାଂସ ଏଠି ସିଝୁଥାଉ, ଏଠି 10 ମିନିଟ୍ ପାଖାପାଖି ସେ ସିଝିବ। ଭାତଟା ଗୋଳେଇ ଦେବା। ଭାତ ଆମର ହେଇଯାଇଥିଲା 70%, ତାପରେ ପୁଣି ଆଉ 10 ମିନିଟ୍ ବସିବ, ସେଥିପାଇଁ ମୁଁ ପୁରା ଫୁଟେଇଲିନି, ତାକୁ କାଢ଼ିଦେବା। ପାମ୍ପଡ଼ଟା ପ୍ରଥମେ ଛାଣିଦେବା, ତାପରେ ପନିରଟା ଛାଣିବା। ମା ପନିର ଖାଆନ୍ତିନି ତ ସେ ତେଲ, ସେଥିପାଇଁ ପ୍ରଥମେ ପାମ୍ପଡ଼ଟା ଛାଙ୍କିଲା ପରେ ସେଟା ଛାଙ୍କିବା।
ये है वो ये साहब, तो हाय हाय बोल दो। हाय हाय, गुड गुड गुड। और क्या, और आई और ରଜ ମାଇଁ, ଆଈ, ମାମୁଁ, ଅଜା ସମସ୍ତେ ଡାକିଥିଲେ। ତାହେଲେ ମୁଁ, ମମି ଆଉ ବାପା ଏଇଠିକି ଆସିଛନ୍ତି ଆଈ ଘରକୁ। ହାଇ ହାଇ, ମୁଁ ଭୁଲି ଭୁଲି ଯାଇଥିଲି। ये भी आया हमारे साथ, फ्रॉगी फ्रॉगी फ्रॉगी, बहुत क्यूट है। मैं ये
ତ ଆମେ ଟିକେ ଖାଇ ଖୁଆକି ଶୋଇ ପଡ଼ିଥିଲୁ, ଥକା ଟିକେ ଲାଗୁଥିଲା। ଜଷ୍ଟ 10-15 ମିନିଟ୍ ଶୋଇଛୁ ଆଉ ଟିକେ କଥାବାର୍ତ୍ତା ହେଉଥିଲୁ। ଏବେ ତ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି, ଟିକେ ଯିବା ମାର୍କେଟ ବୁଲାବୁଲି ପାଇଁ। ଆଉ ବର୍ଷା ହେଇକି ପାଗ ପୁରା ଖରାପ, ତଥାପି ଟିକେ ସଚି ଆଉ ନାନୀ ଆସିଛନ୍ତି ଯେହେତୁ ଟିକେ ମାର୍କେଟ ଯିବା। ତ ଚାଲନ୍ତୁ ମାର୍କେଟ ଯିବା, ତାପରେ ଟିକେ ଦେଖିବା କ'ଣ କରୁଛି ଆଉ।
मतलब कि तुमको हाँ आने में, सुनो सुनो, तुम ना, ठीक है।
ପାର୍କ ଯିବେ, ଏଗୁଡ଼ାକ ସବୁ ନେଇକି ଯିବେ।
बेचारा वो चमकी गया, वो बेचारा चमकी।
ବର୍ଷା ପାଗରେ ଚା ପାଇଁ ଏବେ ଆସିছে ଟିକେ ଖେଳନା ଖେଳିବା ପାଇଁ। କିଛି ନୂଆ ଆଇଟମ୍ ଦେଖ, ନୂଆ ଆଇଟମ୍।
ଇଏ ତନେ କମ ଆସିବ।
ହଁ, ତୁମେ ଛୁଆ ହେଇଯାଉଛ, ଖେଳ। ବାବା କଣ୍ଢେଇ କେତେ ପଡ଼ିଛି ଏକା ଗଦା ହେଇକି।
ଇଏ ହେଇଯିବ।
ନା ଆଜ୍ଞା, ଖୋଲିଦେଲେ ବି ହବ ଯେ, ବାକି ଭଲ ଲାଗୁଛି ନା। ତା ସାଙ୍ଗେ ଶାଢ଼ୀ ମ୍ୟାଚିଂ ହବା ଦରକାର।
ଯେ ଶାଢ଼ୀ ପିନ୍ଧିବ ତା ସବୁ ରଙ୍ଗର ଦେଇଛି ଆଉ କିସ।
ଏଇଟା ମଲ୍ଟି କଲରଟା କେମିତି ନିଆଯାଏ? ସବୁ ଶାଢ଼ୀ ସେଥିରେ ପିନ୍ଧି ହବ।
ପାଗ ବହୁତ ଖରାପ ହେଲାଣି ପୁରା, କେତେ ଜୋରସେ ବର୍ଷା ଉଠେଇଲାଣି।
ଏଇଗୁଡ଼ା ଛୁଆ ଆଙ୍ଗୁଳିରେ କରିକି ପିନ୍ଧୁଥିଲା, ବୁଝିଲୁ? ଆଙ୍ଗୁଳିରେ ଇଏ କରିଦଉଥିଲା, ଭାଙ୍ଗି ଦଉଥିଲା। ଏଇଟା ବହୁତ ଜୋରସେ।
ଭାଇ, ଗଛ ଫଛ ରହିବା ଜଲ୍ଦି ଛାଡ଼।
ମୋଡ଼ା ନଷ୍ଟ ହବ ଛୁଆ। ତୁମକୁ ମୁଁ ପିନ୍ଧିପାରିବିନି।
ବର୍ଷାରେ ଫସି ଯାଇଛି।
ସେମାନେ ପଳେଇବ ଆଉ ବଡ଼ ଛତା ଧରି ପଳେଇବ।
ଯେତେବେଳେ ବି ମାର୍କେଟ ଯାଉଛେ ମାନେ ବର୍ଷା ହେଉଛି। ଆଜି ବି ବର୍ଷା ହେଲା, ପୁଣି ଛାଡ଼ିଲା ବେଳକୁ ଆସିଲେ, ଏବେ ଆସିକି ପହଞ୍ଚିଲେ। ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ପୁଣି ଆପଣମାନଙ୍କୁ ଆଉ କ'ଣ କ'ଣ ହେଉଛି ଦେଖାଉଛି ଆଉ।
ହାଇଦ୍ରାବାଦରେ ଚାରିଆଡ଼େ ମିଳୁଛି। ତାଙ୍କର ହଉଛି ଗୋଟେ ଚିକେନ କାଜୁ ପାଲସା ନା କଣ ଚିକେନ।
ରାତିରେ ତିଆରି ହେଉଛି ପୁଣି ପୋଡ଼ ପିଠା। ତାପରେ ଦେଖାଯାଉ ଆଉ କ'ଣ କ'ଣ ହେଉଛି।
ସବୁ ରାସ୍ତାରେ ଧରିକି ଯାଇ ହବନି, ଲକ୍ କର।
ସଚି, bye bye. Sachi, bye bye.
Hello, hi, good morning, good evening.
And?
Bye bye bye.
फिर मिलेंगे।
फिर मिलेंगे, सायोनारा।
Bye bye.
बोल दिया। नहीं, खत्म हुआ है।
ଧୀରେ ଧୀରେ ଚାଲ, ପାଣି ପଡୁଛି ନା କି?
खत्म करना होगा और भी एक दिन बाकी है।
ଧୀରେ ଧୀରେ ବାବା, ପାଣି।
ତ ନାନୀ ବି ପଳେଇଲେ ଆଉ ସଚି ବି ପଳେଇଲେ। ମନଟା ଜମା ଭଲ ଲାଗୁନି, ଦୁଃଖ ଦୁଃଖ ଲାଗୁଛି ଟିକେ ଟିକେ। ଆଉ କ'ଣ କରିହେବ, ସ୍କୁଲ ବି ତ ଖୋଲିଗଲା ଆଉ ଯାଇତେ ତ ହବ ନିହାତି। ପଳେଇଲେ ସେମାନେ, ରହିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଟିକେ ମଜାମସ୍ତି କରିଥାନ୍ତେ। ବାସ୍, କରି ତ ହେଲାନି। ଦେଖିବା ପୁଣି କେବେ ଆଉ ପୁଣି ଆସୁଛନ୍ତି ଆଉ ପୁଣି କେବେ ଦେଖାହେଉଛି। ତ ସବୁ ମାନେ କିଛି ଆଉ ଖାଇବା ପାଇଁ ଇଚ୍ଛା ହେଉନି। ମୋର ପେଟ ପୁରା ଫୁଲ୍ ହେଇଯାଇଛି, ମୋର ଆଉ କିଛି ଖାଇବାର ନାହିଁ। ପିଠା ଯେତେ ସବୁ ହେଇଥିଲା ସବୁ ଖାଇଦେଲେ, ରୁଟି ବି ହେଇଛି ଆଉ ରୁଟି ଖାଇଦେବେ ବାପା ଆଉ ମା ରୁଟି ଖାଇଦେବେ, ସେ ବି ତାଙ୍କର ବୋଧେ ରୁଟି ଖାଇଦେବେ। ଆଉ କିଛି ମୋର କିଛି ଖାଇବାର ନାହିଁ, ବସ୍ ମୁଁ ଏମିତି ଶୋଇପଡ଼ିବି। ଭିଡ଼ିଓଟିକୁ ଏବେ ଏଇଠି ଏଣ୍ଡ କରିଦେଉଛି। ଆଉ ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ପୁରା ମୋତେ କେମିତି କେମିତି ଲାଗୁଛି, ମୋତେ ପୁରା ଆକା ପାକା ଲାଗୁଛି ପୁରା, ମାନେ ଭଲ ଲାଗୁନି ଜମା ବି। ମାନେ ବହୁତ ଖାଇ ଦେଇଛି ଆଜି, ବହୁତ ଖାଇ ଦେଇଛି, ତ ଜମା ବି ଭଲ ଲାଗୁନି ମୋତେ। ପୁରା କେମିତି କେମିତି ଲାଗୁଛି, ପୁରା ଆକା ପାକା। ତ ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 1K କରିଦିଅନ୍ତୁ। ଅଲରେଡ଼ି 500 ହେଇଗଲାଣି। ତ ଆପଣମାନଙ୍କ ଭଲ ପାଇବା ପାଇଁ ମାନେ ବହୁତ ଖୁସି ଲାଗୁଛି ଆଉ ଆପଣମାନଙ୍କ କମେଣ୍ଟ ବି ମୋତେ ପଢ଼ିବା ପାଇଁ ମୋତେ ବହୁତ ବି ଭଲ ଲାଗେ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୋର ଆଉ ସବୁ ପୁରୁଣା ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖୁଥାନ୍ତୁ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।